ଇଏ ଦେଖ ଦେଖ, ଇଏ ଭାଇ ଛୁଟି, ଏ ରିଙ୍କି, ରିଙ୍କି ପାଣି ଢାଳି ଦେଖ। ଶ୍ରୀଧର ଭାଇ ଚିଲେଇଲା, ଏତେ ଚିତ୍କାର କଲା, ରିଙ୍କି ଲୁଚି ଲୁଚି ଯାଇକି ସେ ଇଏ ଗାଧେଇ ସାରିଛି, ପାଣି ଢାଳୁଛନ୍ତି। ସୁଶାନ୍ତ ଭାଇ, ଦେଖୁଛ ନା କେମିତି ମସ୍ତି ଛୁଟିରେ?
ଛୁଟିରେ ମସ୍ତି ହଉଛି।
ସେ ଘରକୁ ଯିବେ ବୋଲି ସବୁ ଏମିତି ମସ୍ତି ହଉଛନ୍ତି। ଏଇ ଶ୍ରୀଧର ଭାଇ, ତମ ମସ୍ତି ଦେଖି କୁକୁର ବି ଦୌଡ଼ିଲାଣି। ବିଦାୟ ସମୟର ଦୃଶ୍ୟ। ଯେଉଁମାନେ ପାର୍ଟି ଛାଡୁଛନ୍ତି ଦେଖନ୍ତୁ, ସେମାନେ ପୁରା। କାଳିଆ ସାର୍ ବର୍ତ୍ତମାନ କୋଣାର୍କ ଛାଡୁଛନ୍ତି। କାଳିଆ ସାର୍ଙ୍କର ମନ ଦୁଃଖ। କାଳିଆ ସାର୍ ଆଉ ମୁନ୍ନା ଭାଇ ମଧ୍ୟ କୋଣାର୍କ ଛାଡୁଛନ୍ତି। ଜୟ ଜଗନ୍ନାଥ, ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ କୃଷ୍ଣ କୁମାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ସିଜନ ସରି ଆସିଲାଣି।
ଜୟ ଜଗନ୍ନାଥ। ମୁଁ ସୋନା ସୁରେନା ହାଇବ୍ରୁ ପାଦୁମା ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD, D for danger, D for dancer, D for ding dong ଡାଙ୍ଗ।
ଓଡ଼ିଶାର ପବିତ୍ର ପର୍ବ, ଗଣପର୍ବ, ସମସ୍ତଙ୍କର ହସ ଖୁସିର ଦିନ ରଜ। ରଜ ମଉଜ ତ ରଜ ସଜବାଜ, ରଜ ପିଠା, ରଜ ଦୋଳି। ନିଶ୍ଚିତ ଭାବେ ଓଡ଼ିଶାରେ ଘରେ ଘରେ ପ୍ରତିଟି ଓଡ଼ିଆଙ୍କ ନିଶ୍ଚିତ ଭାବରେ ମଜା ମସ୍ତିର ଦିନ। ତେଣୁ ଆମେ ମଧ୍ୟ ଆଗୁଆ ରଜ ପାଇଁ ସେଲିବ୍ରେଟ୍ କରୁଛୁ। ଛୁଟି ପାଇଁ ଖୁସିର ସହିତ ଏ ମାହୋଲକୁ ଆଉ ଟିକେ ସରଗରମ କରିବା ପାଇଁ ଆମେ ଭାଇଚାରାର ପବିତ୍ର ବନ୍ଧନରେ ବାନ୍ଧିବା ପାଇଁ ମନସ୍ଥ କରିଛୁ। ନିଶ୍ଚିତ ଭାବେ ମଜା ମସ୍ତିର ଦିନ। କୋଣାର୍କ ଗଣନାଟ୍ୟର କଳାକାର ଆଉ ଆମ ପାଖରେ ଯେଉଁ ଜାଗାରେ ଆମେ ରହୁଥିଲୁ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାଖାପାଖି ଗାଁ ନାଁ ହେଉଛି ଶାଳପଡ଼ା। ଶାଳପଡ଼ାରେ ଯାତ୍ରା ଚାଲିଥିଲା। ଆଉ ଏପଟେ ପୁରୁଣା ଭାଇରାଲ ଷ୍ଟାର ଆମର ଡିଙ୍ଗଡଙ୍ଗ ଡାଙ୍ଗ ଆସିଛନ୍ତି ଆଜି କଳିଙ୍ଗ ଗଣନାଟ୍ୟରୁ, ଯାହାଙ୍କ ଭିଡ଼ିଓ ଆପଣମାନେ ମିଲିୟନ ମିଲିୟନ ଭ୍ୟୁଜ୍ରେ ଢେର ସାରା ଭଲ ପାଇବା ଦେଇଛନ୍ତି। ଡିଙ୍ଗଡଙ୍ଗ ଡାଙ୍ଗ ଆଜି ଆମର ମୁଖ୍ୟ ଅତିଥି, ଆମର ଚିଫ୍ ଗେଷ୍ଟ, ସେ ଆଜି ଆସିଛନ୍ତି। ଆଉ ଚାଲିଛି ରୋଷେଇ, କ'ଣ କ'ଣ ହେଉଛି, କେତେ ଜଣ କେମିତି କ'ଣ ମଜାମସ୍ତି କରୁଛୁ, ଟିକେ ଯିବା ରୋଷେଇ ପାଖକୁ। ଏପଟେ କାଠ ପ୍ରବଳ ଅଛି, କାଠ ରୋଷେଇ କରିବା କଥା, କିନ୍ତୁ କ'ଣ ହେଉଛି କେଜାଣି। ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଚାଲିଛି ରୋଷେଇ ଏଇ ଜାଗାରେ। ମୂଷା ଭାଇ ଅଛନ୍ତି, ରାଜା କିଏ କଞ୍ଚା ଖାଇବ କିଏ?
ପୋକ ଫୋକ ଖାଇ ଯାଉଛନ୍ତି କଞ୍ଚା ଇଏ ନିଆଁରୁ।
ଡିଙ୍ଗ ଡଙ୍ଗ ଡାଙ୍ଗ।
ଆଜ୍ଞା।
ବର୍ତ୍ତମାନ ଆମିଷ ଖାଉଛ ତ ଜୟ ଜଗନ୍ନାଥ କହିବା ମନା, ମୁଁ କହିପାରିବି ଜୟ ଜଗନ୍ନାଥ। ରାଜା ଭାଇ।
ହେଇଗଲାଣି।
ଜୟ ଜଗନ୍ନାଥ। ସେପଟେ ଯଶୁଆ ଭାଇ କଣ ସାଲାଡ କରୁଛି। ସୁନିଲି, ଜୟ ଜଗନ୍ନାଥ। ଗଞ୍ଜାମ ଟୋକା, ବ୍ରହ୍ମପୁରିଆ।
ବିଲାତି ଆଉ ଗୋଟେ ରଖିଲେ ନା?
ବ୍ରହ୍ମପୁର ଟୋକା, ଆମ ଗାଁ ଭାଇ।
କାଟିଲୁ ରେ ସାଲାଡ? ଏ ହେ, ଗୁଲ କାଟିବି ନା?
ଗୋଲେଇ ଗୋଲେଇକି କାଟିଦିଅ।
ଗୋଲେଇ ଗୋଲେଇ କାଟିବ ତ। ଆଜି ଛୁଟି ପୂର୍ବରୁ ଟିକେ ମସ୍ତି ହବ। ଡାଙ୍ଗ, ତମ ପାର୍ଟି ଛୁଟି ହେଲାଣି?
ଆମର କାଲି ଘରକୁ ସବୁ ଯିବୁ, ଆଜି ଲାଷ୍ଟ ନାଇଟ୍ ଛୁଟି ହବ ଆଜି।
କଳିଙ୍ଗ ଗଣନାଟ୍ୟ କାଲି ଛୁଟି ହବ।
ଆଜ୍ଞା।
ଆଉ ତମେ କୋଣାର୍କ ତ କୋଣାର୍କ ଛାଡିବା 2 ବର୍ଷ ହେଇଗଲା ବୋଧେ?
2 ବର୍ଷ।
କୋଣାର୍କ ପରେ ଗୌରୀ ଗଲ, ଗୌରୀ ପରେ କଳିଙ୍ଗ। ଆଉ ଆସନ୍ତା ବର୍ଷ ଖବର କଣ? ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ଆଚ୍ଛା, ତ ବର୍ଷେ ପରେ ବର୍ଷେ ପାର୍ଟି ବଦଳେଇ ଦଉଛ।
ବର୍ଷ ବର୍ଷ ଚେଞ୍ଜ କରିଦଉଛୁ ଆଉ।
ଆଉ ହେୟାର ଷ୍ଟାଇଲ ଦେଖିଲ ଟିକେ, କେମିତିଆ କୋଉ କଲର ଫଲର ହେଇଛି ଡିଙ୍ଗ ଡଙ୍ଗ?
କଲର ହେଇନି, କାଲି ହବ କଲର, ପୁରା ଚୁଟି କଟାଯିବ, ଗୋଟେ ନ୍ୟୁ ଷ୍ଟାଇଲ କରାଯିବ।
ଆଉ ତମେ ଗଲ, ତମ ଜାଗା ତମ ସ୍ଥାନ ପୂରଣ କରୁଛି ତମ ସାନ ଭାଇ ଚମ୍ପୁ। ଆଉ
ସାନ ଭାଇକି ବି ନେଇକି ଯାଉଛି ଭାରି ସାଙ୍ଗରେ।
ଆଉ ଦୁର୍ଗା ମନ୍ଦିର ଦି ଭାଇ ପଳେଇଯିବ?
ହଁ, ଦି ଭାଇ ପଳେଇବ।
ଆଚ୍ଛା, ଏକାଠି ଗୋଟିଏ ମେସରେ ଖାଇବ, ଗୋଟେ ଥାଳିରେ ଖାଇବ। ଯଶ ଭାଇ।
ପଡିଯିବ କଡେଇ, ପଡିଯିବ।
ରେଡି ତ?
କଡେଇ ପଡିଯିବ।
ତମେ ଆସନ୍ତା ବର୍ଷ କୋଉ ପାର୍ଟି? ଦୁର୍ଗା ମନ୍ଦିର। ତ କୋଣାର୍କ ଛାଡୁଛନ୍ତି ଯଶୁଆ ଭାଇ ଦୁର୍ଗା ମନ୍ଦିର, ଆଉ ଇଏ ତ ଛାଡି ସାରିଛନ୍ତି ଆଗରୁ।
ମୁଁ ତ ଏ ପାର୍ଟିରେ ଆମର ରହିବାର ନାହିଁ ଆଉ।
ଦୁର୍ଗା ମନ୍ଦିର। ଆଜ୍ଞା। ହେ ଭାଇ।
ଆଉ
ନାଇଁ, ପରେ ଲାଷ୍ଟ କ୍ୟାମ୍ପର ପରିବେଶଟା ବଢିଆ ହେଇଛି।
ଯଦି ମୂଷା ଝରଣା ଉପରେ ଗରମ ପାଣି ଛଟାଯିବ, ଏଇ ପଟ ଧାଇଁ ଯିବ ଭାରି, ପଛପଟେ ଆସିଲା ମୂଷା ବସିଥିବ, ସିଏ ଜାଣିକି ଯିବନି ସିଏ।
ନା, ଭଲ ପାଇବା ଅଛି ଆଉ। ବାବୁଙ୍କର ଭଲ ପାଇବା ମୂଷା ଝରଣା ପ୍ରତି ଅଛି ଆଉ।
ବାବୁଙ୍କର ଭଲ ପାଇବା ନୁହଁ, ମୂଷାର ଭଲ ପାଇବା ଅଛି ପାଟି ଉପରେ ଆଉ।
ହଁ, ଏଇ ତ ଭଲ ପାଇବା। ଆରେ ଶୁଣ, କାକୁଡି ଦେହରେ ଛୁରୀ ବାଜୁ କି ଛୁରୀ ଦେହରେ କାକୁଡି ବାଜୁ, ରେଜଲ୍ଟ ସମାନ, କଟିବାଟା ହେଲା ରେଜଲ୍ଟ।
ତେଣୁ କଟିବାଟା
ଏଇ ବା କହିବା ପରେ ଏପଟେ ଅଛି ମଧ୍ୟ। ଚାଲିଛି ମସ୍ତି। ଆଉ ସମସ୍ତେ ଆଜି କିଏ କ'ଣ ଖାଉଛନ୍ତି ମଧ୍ୟ ଦେଖିବା। ଏଇ ସ୍କୁଲରେ ଆମେ ରହୁଥିଲୁ। ଏପଟେ ଫିଷ୍ଟ ଚାଲିଛି, ଏପଟେ ଆମର ଡ୍ୟାନ୍ସିଂ କୁଇନ୍ ଆଉ କମେଡି ଗର୍ଲ ରିଙ୍କି, ସେ କ'ଣ କରୁଛି? ରିଙ୍କି, ଜୟ ଜଗନ୍ନାଥ। ବଢିଆ ବଢିଆ ବଢିଆ, ପୁରା ଆଜି ଗୃହ ଲକ୍ଷ୍ମୀ। ଆରେ କ'ଣ ଫିଷ୍ଟ ହଉଛି, ତୁ ଫିଷ୍ଟ ହେଇଛି ଯାଇନୁ କି ଆଜି?
ଆଜି ତ ଭାଇ ଗୁରୁବାର, ତାପରେ ଆଇଁଷ ଖାଉନି।
ଆଇଁଷ ଖାଇବୁନି ଗୁରୁବାରେ? ହଁ।
ପିଆଜ ରସୁଣ ବି ଖାଉନି।
ପିଆଜ ରସୁଣ ବି ଖାଉନୁ?
ନା।
ମାନେ କ'ଣ ଆଜୀବନ ଶାକାହାରୀ?
ନା, ଟିକେ ମାନସିକ ଅଛି।
ମାନସିକ କାହା ପାଇଁ? ତୋ ପାଇଁ ନା ପୁଅ ପାଇଁ?
ପୁଅ ପାଇଁ।
ପୁଅ ପାଇଁ। ଯାଉ, ପୁଅ ପାଇଁ ମାନସିକ, ସେ ଆମିଷ ଛାଡ଼ି ଦେଇଛି। କ'ଣ କେତେ ଦିନ ହେଲାଣି ମାନସିକ ଅଛି?
21 ଦିନ।
21 ଦିନ?
21 ଦିନ ଅଛି, ଆଜିକି ହେଲାଣି 17 ଦିନ ଆଉ।
17 ଦିନ ହେଇଗଲା। 17 ଦିନ ହେଲା ତୁ ମାନେ ମେସରେ ବିଲକୁଲ ଖାଉନୁ?
ନା।
ମେସରେ ଖାଉନି, ନିଜେ ରୋଷେଇ କରି ଖାଉଛି ଆଉ।
ନିଜେ ରୋଷେଇ କରି, ମାନେ ରାତି ଅନିଦ୍ରା ପରେ ନିଜେ ରୋଷେଇ କରିକି ଖାଉଛି। ମାନେ ଭାତ ଇଏ ଯାହା କରୁଛୁ, ଭାତ, ଡାଲି, ତରକାରୀ ଯାହା କିଛି ଏଇ ଜାଗାରେ ହିଁ କରୁଛୁ?
ହଁ।
ସ୍ୱଚ୍ଛ ପାଣିରେ?
ହଁ।
କଣ ମାନସିକ କୋଉ ମନ୍ଦିରରେ କରୁଛୁ ନା କଣ?
ହଁ।
କୋଉ ମନ୍ଦିର?
ବାବା ବରାଳ ବାଲୁକେଶ୍ୱର ପାଖରେ ମାନସିକ ଅଛି।
ବରାଳ ବାଲୁଙ୍କେଶ୍ୱର, ପୁରୀ?
ହଁ।
ସୁଆଣ୍ଡ ପାଖାପାଖି, ଲିଟୁ, ଆମର ଲିଟୁଙ୍କ ଗାଁ ପାଖ। ମୁଁ ଯାଏ ପ୍ରତ୍ୟକ୍ଷ ଦେବତା। ଆଉ ସବୁଠୁ ବଡ଼ କଥା ହଉଛି, ମୁଁ ଆଜି ମୋ ଲୋମ ଠିଆ ହେଉଛି କହିଲା ବେଳେ, ଆରେ ମୋ ପୁଅ ଦେବପ୍ରିୟ ସେଇ ମନ୍ଦିରକୁ ଯାଇକି ମୁଁ ଠାକୁରଙ୍କୁ ମାନେ ମାଗିକି ଆଣିଛି।
ଯାହା ଯିଏ ମନେ ଅଛି ତା କେବେ ମାନେ ଅପୂର୍ଣ୍ଣ ହେଇନି।
ବାସ୍, ଆଉ ମତେ ଲିଟୁ ରୁନୁ ଏଥିପାଇଁ ବହୁତ ସାହାଯ୍ୟ କରିଥିଲେ। ରୁନୁ, ଲିଟୁ, ହଁ।
ସେଇଆ।
ବର୍ତ୍ତମାନ ବ୍ରହ୍ମପୁର ପାମ୍ପଡ଼ ଆସିଲା।
ବ୍ରହ୍ମପୁର ପାମ୍ପଡ଼।
ଇଏ ବ୍ରହ୍ମପୁର ପାପଡ଼ ନୁହଁ।
ହଁ, ସେ ବାବା ବା, ସେ ବାବା।
ଦେଖୁନ ଜୋତା।
ଆଉ ତାଙ୍କର ତ ସ୍ତ୍ରୀ ବି ନାହିଁ ନା।
ନା, ଶୁଣ ଶୁଣ, ଧଳା ଜୋତା, ଧଳା ଗାମୁଛା, ଧଳା ଶସ୍ୟ।
ହରି ଓମ୍।
ଜୟ ଜଗନ୍ନାଥ।
ଧଳା କରିଦେଲେନି।
ନାଇଁ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ତମେ ଯାଇଛ କେବେ?
ହଁ, ବହୁତ ଥର। ବହୁତ।
ଯାଇଛ?
ଲିଟିଆ ଘରୁ ଯାଇଛୁ, ତାକୁ ବୁଲି ବୁଲାକି ଆଇଛୁ।
ଆମେ ମୋ ପୁଅ ଯେତେବେଳେ ମାନେ ଡକ୍ଟର ବି ମନା କରିଥିଲେ 2-3 ବର୍ଷ ପରେ, କାଲି ରିଙ୍କି ତତେ ସେ ଷ୍ଟୋରି ମୁଁ କହୁଥିଲି ନା, ମାନେ ସେଠିକାର ଯିଏ ସୂର୍ଯ୍ୟ ନନା ଅଛନ୍ତି, ସେ ବହୁତ ହେଲ୍ପ କରିଥିଲେ, ଲିଟୁ ଭାଇଙ୍କ ବଡ଼ ଭାଇ।
ବାସ୍, ବାସ୍।
ବରାଳ ବାଲୁଙ୍କେଶ୍ୱର ସେଠି ପୂଜା କରିକି, ତାପରେ ସେ ମନ୍ଦିରରେ ପୂଜା ସରିଲା ପରେ ଯାଇକି ଯୋଉ ବୁଡ଼ିଲୁ ନଈରେ, ଡ୍ରେସ୍ ଫୋପାଡ଼ିବା ସବୁ ତାର ଅଛି ପ୍ରଥା। ସେଟା ମୁଖ୍ୟ।
ଆଉ ଗୋଟେ ମଜା କଥା, ସ୍ୱାମୀ ଏଠି ରୋଷେଇ କରୁଛନ୍ତି, ସ୍ୱାମୀ ସେଠି ଠାକୁର ପୂଜା କରୁଛନ୍ତି, ସେଟା ବି ଟିକେ ଦେଖ।
ଆଚ୍ଛା, ଇଏ ତାର ଆଜି କଣ କଣ ତୋର ରୋଷେଇ ହଉଛି ଲୋ?
ଆଜି ହେଇଛି ଜହ୍ନି ଆଳୁ ତରକାରୀ।
ଆଚ୍ଛା, ଭାତ ନା ରୁଟି?
କୋବି ଭଜା ନା ଭାତ।
ଭାତ, କୋବି ଭଜା ଆଉ ଜହ୍ନି ଆଉ ପାମ୍ପଡ଼। ଆଉ ବଢିଆ, ଆହୁରି ସଲାଡ ଅଛି ଆଉ କଣ।
ହଁ।
ଆଉ ଖଟା ଫଟା ତ ଖାଉନଥିବୁ ନା?
ନା।
ମାନେ ଲେମ୍ବୁ, ଟମାଟୋ ଏସବୁ ଜିନିଷ ବି ବ୍ୟାନ୍?
ନା, କିଛି ଖାଉନି।
ବଢିଆ ବଢିଆ। ଶୁଣିଲି, ଆମ ଗାଁ ଟୋକା ଦେଖ, ରିଙ୍କି ଆମ ସାନ ଭଉଣୀ, ସିଏ ଟୋଟାଲି ଆମିଷ ଛାଡ଼ି ଦେଇଛି, ପିଆଜ ରସୁଣ ବି ଛାଡ଼ି ଦେଇଛି ତା ପୁଅ ପାଇଁ। ଆଉ ଭଗବାନ କରନ୍ତୁ ତୋ ପୁଅର ଯୋଉ ମାନସିକ ରଖିକି ତୁ ପୂଜାଟି କରିଛୁ, ଆଉ ନିହାତି ପ୍ରଭୁ ବରାଳ ବାଲୁଙ୍କେଶ୍ୱର ମହାଦେବ କରନ୍ତୁ ତୋ ପୁଅର ସବୁ ଆଶା ପୂରଣ ହଉ, ଆଉ ସେ ଭବିଷ୍ୟତରେ ଭଲ ମଣିଷଟିଏ ହଉ। ପୁଅ ନାଁ କ'ଣ?
ପୁଅ ନା ସାଇ।
ସାଇ। ଆଉ ବଢିଆ ନାଁ ଦେଇଛୁ ଆଉ, ସାଇ ବାବାଙ୍କ ନାଁରେ ସାଇ। ଆଉ ତାର ଗୁଡ୍ ନେମ୍ କ'ଣ?
ଗୁଡ୍
ମାନେ ଫୁଲ୍ ନେମ୍?
ବିଭାଂଶୁ।
ବିଭାଂଶୁ।
ପରିଡ଼ା।
ବିଭାଂଶୁ ପରିଡ଼ା ଓରଫ ସାଇ। ଆଉ ତୁ ତାକୁ କ'ଣ ବୋଲି ଡାକୁଛୁ? ସମସ୍ତେ ନିଜ ପୁଅକୁ ସ୍ନେହରେ ଅନ୍ୟ ଅନ୍ୟ ନାଁ ଡାକନ୍ତି।
ମୁଁ ସ୍ନେହ ଡାକେ ବାପୁଲୁ।
ବାପୁଲୁ? ବାପୁଲୁ ନା ବାପୁନୁ?
ବାପୁଲୁ।
ବାପୁଲୁ। ଇଏ ସବୁ ଡାକର ଗୋଟେ ଅଲଗା ଚାର୍ମ ଥାଏ ନା। ମୁଁ ମୋ ପୁଅକୁ ଡାକୁଛି ପାପୁଲୁ, ପାପୁଲୁ ବୋଲି।
ତା ବାପା ବି ଡାକନ୍ତି ବାପୁଲୁ, ମୁଁ ବି ଡାକେ ବାପୁଲୁ।
ବଢିଆ ବଢିଆ। ସେପଟେ ତାଙ୍କର ସେ ସୁଶାନ୍ତ ଭାଇ ପୂଜାରେ ବ୍ୟସ୍ତ ଅଛନ୍ତି, ପୂଜା ଆଉ।
ପୂଜା ଦାୟିତ୍ୱ ତାଙ୍କର। ସେ ଠାକୁରଙ୍କ କତିରେ ଘଣ୍ଟେ 2 ଘଣ୍ଟା ଏମିତି ବସନ୍ତି ପୂଜାରେ।
ହଁ ହଁ
ଆଉ ଲେଟ୍ ହେଇଯାଉଛି ତ ସେଥିପାଇଁ ମୁଁ ରୋଷେଇ କରୁଛି ଆଉ, ନହେଲେ ମୁଁ ପୂଜା କରେ।
ପୋଡ଼ିଗଲାଣି ପକା।
ନା, ବନ୍ଦ କରିଦେଇଛି ଗ୍ୟାସ୍।
ଆଚ୍ଛା, ନାଇଁ, ଯାହା ହଉ, ଭଗବାନ କରନ୍ତୁ, ପ୍ରଭୁ ବରାଳ ବାଲୁଙ୍କେଶ୍ୱର କରନ୍ତୁ, ମାନସିକ ପୂରଣ ହେଇଯାଉ, ପୁଅ ମଧ୍ୟ ଭଲ ହଉ। ତା ଦେହ ପା ଠିକ ଅଛି ତ?
ହଁ, ଏବେ ଦେହ ଟିକେ ଠିକ ଅଛି। ଠାକୁରଙ୍କ ଉପରେ ବିଶ୍ୱାସ ଅଛି।
କି କଥା, ବରାଳ ବାଲୁଙ୍କେଶ୍ୱର ମହାଦେବ ନିହାତି ସତ୍ୟ।
ସେତିକି ବିଶ୍ୱାସ ଅଛି ବୋଲି ଏଇ ଛୁଟିରେ ପୁରୀ ଯାଉଛି, 21 ଦିନ ହେଇଯାଉଛି। 15 ତାରିଖରେ ମୁଁ ଯିବି ତା କତିକି।
ଆଚ୍ଛା, ଆଉ ମନ୍ଦିରକୁ ପୁଣି ଯିବୁ, ମାନସିକ ପୂରଣ ହବ ନିହାତି।
ପୁଅକୁ ନେଇକି ଠାକୁରଙ୍କ ପାଖକୁ ଯିବି।
ପୁଅକୁ ନେଇକି ଠାକୁରଙ୍କ ପାଖକୁ ଯିବୁ। ଠିକ ଅଛି। ଯୋଉ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଆଉ ରିଙ୍କିର ପୁଅ ଯୋଉ ଶୁଭ ମନାସିଛି, ତା ପାଇଁ ଯୋଉ ମାନସିକ କରିଛି, ତା ପୁଅ କେମିତି ଭଲ ହେଇଯାଉ। ସାଇ, ଗଡ୍ ବ୍ଲେସ୍ you Sai. ନିହାତି ସମସ୍ତେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ ଆଉ ଜୟ ବାବା ବରାଳ ବାଲୁଙ୍କେଶ୍ୱର ମହାଦେବ କି ଜୟ। ଠିକ ଅଛି ରିଙ୍କି, ଧନ୍ୟବାଦ। ମାଡ଼ି ଚାଲ, ମାଡ଼ି ଚାଲ। ଯାହା ହଉ, ଭଲ ସୁନ୍ଦର ଅଭିନୟ କର, ଭଲ ନାଚ, ଏମିତି ସବୁବେଳେ ହସ ଖୁସିରେ ରହୁଥା। ଠିକ ଅଛି। ଆମ ଗୀତ କମ୍ପିଟିସନ ମସ୍ତି ପୁରା ବଢିଆ, ଲୋକ ଦେଖିଛନ୍ତି, ଭଲ କମେଣ୍ଟ ବି ଦେଇଛନ୍ତି, ଆଉ ସେଥିରେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଠିକ ଅଛି, ମତେ ଗୋଟେ ପାମ୍ପଡ଼ ଦବୁ ହେଲା? ଓକେ, ବଢିଆ। ଦେଖିଲ, ଏଇ ମାନେ କାଇଦାରେ ମୁଁ ଗୋଟେ ପାମ୍ପଡ଼ ବି ତାକୁ ମାଗିଦେଲି। ବଢିଆ ବଢିଆ ହେଲା, ରେଡି।
କାଲି ସବୁ ରଙ୍ଗ ଖାଇଥିଲ, ତରକାରୀ, ଭଜା, ଡାଲି ଫାଲି।
ନା, ସେ ରିଙ୍କି ଦିଏ ପାଖାପାଖି ପଡିଲେ, କାହିଁକି ନା
ମାଗିଲେ ଆଉ ସେ ଖାଲି ପାମ୍ପଡ଼ଟା ଦବ ନା, ପାମ୍ପଡ଼ ସାଙ୍ଗରେ ଅନ୍ୟ ଜିନିଷ ଦବ ନା ଆଉ।
ଆରେ ବୁଝିପାରିଲନି, ମୁଁ ତାକୁ ମାଗିଦେଲି ଭିଡିଓରେ, ମାନେ ସମସ୍ତେ ସାକ୍ଷୀ ଅଛନ୍ତି ତ, ସେ ଅଟୋମେଟିକ ଦବ, କହିବା କଣ ଜରୁରୀ? ତମେ ପୁଣି ତାକୁ ହିଣ୍ଟସ ଦଉଛ।
ନ କହିଥିଲେ ବି ମୁଁ ଦେଇଥାନ୍ତି।
ଦେଖ କେତେ ଭଲ ପାଇବା।
ଏଟା କଣ ବ୍ରୁ?
ଶୁଣିଲି, ଆରେ ଛୁଟି ହବ, ତମେ ଯିବ କୁଆଡେ ଛୁଟିରେ?
ଛୁଟିରେ ମୁଁ କୁଆଡ଼େ ନାହିଁ, ମୋ କ୍ରିକେଟ।
କ୍ରିକେଟ, ତମେ କ୍ରିକେଟ ପ୍ରେମୀ।
ମୁଁ ଗଲି ଏବେ ଗାଁକୁ, 3 ଦିନ 4 ଦିନ ରହିଲି, 4 ଦିନରେ ଚାରିଟା କ୍ରିକେଟ ଖେଳିଲି, ଗୋଟେ ଫାଇନାଲ ହାରିଲି ଆଉ ତିନିଟା ବ୍ୟାଟ୍ ମ୍ୟାଚ୍।
ଆଚ୍ଛା ଜୋସୁଆ ଭାଇ, ତମେ ଛୁଟିରେ କୁଆଡେ କୁଆଡେ ବୁଲିବା ପ୍ଲାନିଂ କରୁଛ?
କେବଳ ଘରକୁ ଯିବି, ଶୋଇବି। ଯୋଉ 8-10 ଦିନ ଶୋଇବି ଖାଲି।
କେବଳ ଶୋଇବ? କେବଳ ପୁଅ ସହିତ ମସ୍ତି।
ଖାଇବି, ପିଇବି, ଶୋଇବି। ପୁଅ ଆସିବ।
ପୁଅ ଆସିବ?
ପୁଅ ଆସିବ।
ହଁ, ଆଚ୍ଛା, ବଢିଆ ବଢିଆ, ଠିକ ଅଛି। ମୁଁ ମଧ୍ୟ ମୋ ପୁଅ ସାଙ୍ଗରେ ଖାଲି ବୁଲିବି।
ପୁଅ ଆସିବ ଏଇ।
ଆମ ପୁଅକୁ ମୁଁ କଣ କହୁଛି କହିଲ, ତୋର ମୋର ଓଠ ଖେଳ ଖେଳିବା।
କାଲି ରାତିରେ ଆସିବ।
ହଁ, ଆସିବ ତ। ସିଦ୍ଧାର୍ଥ ଭାଇ, ତମେ ଛୁଟିରେ କୁଆଡେ ବୁଲାବୁଲି କରିବ?
କୁଆଡ଼େ ବୁଲାବୁଲି ନାହିଁ, ଗାଁ ପିଲା ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିବୁ, ଗାଁ ପଡ଼ିଆରେ ମସ୍ତି କରିବୁ। ଆଉ
ଆଉ ସବୁଠୁ ବଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତ ତମର ଦୁଆର ମୁହଁରେ ତୋଳା ହେଇଛି।
ମନ୍ଦିର ବୁଲିବୁ।
ମନ୍ଦିର ପ୍ରାଙ୍ଗଣରେ ବସି ପଡିଲେ ସର୍ବ ସୁଖ ମିଳିବ।
ସେପଟେ ତାରିଣୀ ମନ୍ଦିର। ପଡ଼ିଆ ଏପଟରେ ହଉଛି ଜଗନ୍ନାଥ ମନ୍ଦିର, ପଡ଼ିଆର ସେପଟରେ ହଉଛି ଜଗନ୍ନାଥ ମନ୍ଦିର।
ମାନେ ସ୍ୱାମୀ କି ମାକୁ ଏକାଠି ରଖୁଛ ପାଖରେ।
ଏପଟେ ହଉଛି ପଡ଼ିଆ, ଏପଟେ ଜଗନ୍ନାଥ ମନ୍ଦିର, ପଡ଼ିଆ ସେପଟେ ମା ତାରିଣୀଙ୍କ ମନ୍ଦିର।
ବାह, ବଢିଆ ବଢିଆ। ନୁଦୁଠିଆ ଆଉ ସୁଦୂର ମୟୂରଭଞ୍ଜ ଉଦଳା।
ନୁଦଡିହା।
ନୁଦଠିଆ।
ଘର କବାଟ ଖୋଲିବ ତ ଜଗନ୍ନାଥ ମନ୍ଦିର।
ହଁ, ନିହାତି ଖୁସି ଲାଗିଲା।
ବଢିଆ ପ୍ଲେସ୍।
ବଢିଆ ପ୍ଲେସ୍, ପ୍ଲେସ୍ ମାନେ ଜବରଦସ୍ତ। ତମେ ସୁନ୍ଦରୀ ଯାଇନ ବୋଧେ?
ଯାଇଥିଲି ଆମେ ଦେଶୀ ଚିକେନ।
ବାଗୁଡ଼ି ଖେଳା ହବ।
ଗାଁରେ ଗଲେ କଣ ଖେଳିବ?
ବାଗୁଡ଼ି ଖେଳା, ଫୁଟବଲ ଖେଳା ହବ। ଆମ ଘର କଟରେ ପଡ଼ିଆଟା।
ଆଉ ଗାଁ ଗଲେ ତାସ ଫାସ ଖେଳ ହବନି କି?
ତାସ ମତେ ଖେଳା ଦେନି, ଗୋଟେ ନିମ୍ନମାନର ଖେଳାଳି।
ନିମ୍ନମାନର ଖେଳାଳି।
ଫୁଟବଲ ଖେଳା, ବାଗୁଡ଼ି, କବାଡି ଏସବୁ ଖେଳା ହବ।
କ୍ରିକେଟ?
ତମ ହାତରେ କ୍ରିକେଟ ହଉଛି, ତମେ ବହୁତ ଭଲ କ୍ରିକେଟର।
ଶ୍ରୀଧର ଭାଇ ଗୋଟେ ମ୍ୟାଚ୍ ଆମକୁ ଜିତେଇ ଦେଇଛି ଗୋଟେ କ୍ୟାଚ୍ ନେଇକି, ମନେ ପଡୁଛି ନା? କୋଉ ଗୋଟେ କ୍ୟାମ୍ପରେ ବୋଧେ, ପୁରୀ କ୍ୟାମ୍ପରେ। ଠିକ ଅଛି, ଠିକ ଅଛି। ଆଜି ବହୁତ କିଛି
ଟିକେ ଦୁଃଖ ଲାଗିଲା, ଏଟା ଗୋଟେ କ୍ରିକେଟ ପଡିଆ ରହିଗଲେ ମଧ୍ୟ ଆମେ କ୍ରିକେଟ ଖେଳିପାରୁ।
ଆରେ କ୍ରିକେଟ କଣ, ପାଗ ସାଥ ଦେଲାନି ଆଉ।
ସାଥ ଦେଲାନି, ବର୍ଷା ଜାରି ରହିଲା।
ପାଣିପାଗ ସାଥ ଦେଲାନି ଆଉ। ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ଲାଗି ରହିଲା। ଆଉ ଯାହା ହଉ, ଛୁଟି କ୍ୟାମ୍ପରେ ଆମକୁ ଭଲ ଜାଗାଟା ମିଳିଛି, ଭଲ ଜାଗା ମିଳିଛି। ଏପଟେ ଡ୍ୟାନ୍ସ ପିଲା, ଏପଟେ ରିଙ୍କି, ଏପଟେ ଫିଷ୍ଟ ହଉଛି। ଏସବୁ ପରିବେଶ ଭିତରେ ଆମେ ମଧ୍ୟ ପୁରା ମଜାମସ୍ତି କରୁଛୁ।
ପୁରା ଖୋଲା ଜାଗା।
ହଁ, ଦେଖିବା। ଆଉ ସେପଟେ ଆମ ଡ୍ୟାନ୍ସ ମାନେ ମ୍ୟୁଜିକ ଷ୍ଟାଫ ଭାଇମାନଙ୍କର ମଧ୍ୟ ଫିଷ୍ଟ ଚାଲିଛି ନା? ହଁ, ଧୂଆଁ ଧୂଆଁ ବାହାରୁଛି, ଆଉ ଧୂଆଁ ବାହାରୁଛି ସେପଟୁ ଆଉ।
ତାଙ୍କେ କାଠ ନେଇ ଗଲେ ଏଇନେ।
ଆଚ୍ଛା, ଏ ଡାଙ୍ଗ ଭୀମ ନେଇକି ଆସିଲେ କଣ ଇଏ? ଖାଦ୍ୟ। ଟାଇମ୍ କେଇଟା ହେଲା କି?
ଟାଇମ୍ ବା
1:25।
1:25।
ଆଜ୍ଞା।
ତ ଫାଇନାଲି ପଳେଇ ଆସିଲା ମେସ୍ରୁ ଖାଦ୍ୟ।
ଆଜ୍ଞା।
ପୁରା ଖାଦ୍ୟ ରେଡି।
ରେଡି, ଠିକ ଅଛି, ଖାଇବା ଆଉ।
ଆମର ତ ସାଧା ଆଉ।
ତମେ ସାଧା, ଠିକ ଅଛି, ଚାଲ ଖାଇବା ଆଉ। ଚାଲ ଗାଧୋଇ ବାଧେଇ ମୁଁ ବି ପହଞ୍ଚି ତମ ପାଖରେ।
ଗାଧେଇ ସାରିଲେଣି?
ନା, ଗାଧେଇବି ଆଉ, ଗାଧେଇବି, ପୂଜା କରିବି, ତାପରେ ଖାଇବି ଆଉ।
ତମେ ପଛରେ ଗାଧେଇବ, ଏବେ ଗାଧନା।
ହଉ, ଚାଲ ଚାଲ। ଭୀମ କହିଲେଣି ଆଉ।
ଘଣ୍ଟା ପରେ ଗାଧେଇବ।
ହଁ, ରେଡି, ଓକେ, ବଢିଆ, ଚାଲ।
ଏ ଡିଙ୍ଗଡାଙ୍ଗ ଡାଙ୍ଗ ଆସିଛନ୍ତି। ଆଉ ତାଙ୍କ ପାଇଁ ପର୍ସନାଲ ରୋଷେଇ ହେଇଛି।
ମତେ
ଏ ଡିଙ୍ଗ ଡଙ୍ଗ ଡାଙ୍ଗର ଡାଇଲଗଟା ଟିକେ ଶୁଣିବା, ନହେଲେ ଆମ ଭିଡିଓ ଅଧୁରା ହବ।
ମତେ ଲୋକମାନେ ବେଶୀ ପଚାରୁଛନ୍ତି, ତମେ କୋଣାର୍କ ପଟେ ଛାଡିକି ଆସିଲ କାହିଁକି?
ତା ଡାଇଲଗଟା ମୁଁ
ଆଉ ତମେ ସେଇଟା କହିବ, କୃଷ୍ଣାଇ କହିବ ମୁଁ କୋଣାର୍କ ପଟେ କାହିଁକି ଛାଡିକି ଗଲି।
ନା ଭାଇ, ମୁଁ କାରଣ ଭାଇ ଜାଣିନି, ମୁଁ ଭିତିରିଆ କାରଣ ଟିକେ ଜାଣିପାରେନି।
ସେଇ କଥା ସମସ୍ତେ ପଚାରନ୍ତି, ଆଉ ତମର ଭିଡିଓ ଆସୁନି। ମୁଁ କହିଲି କୃଷ୍ଣାଇ
ଭିଡିଓ କେମିତି ଆସିବ? ଆମେ ସିନା ପାଖରେ ରହିଲେ ସିନା ଭିଡିଓ ଆସିବ। ଯେହେତୁ ତମ ରିପ୍ଲେସମେଣ୍ଟରେ ମୁଁ ସବୁବେଳେ ତାକୁ ଚମ୍ପୁ ନେଇକି ଆସେ, ସିଏ ସବୁ ଭିଡିଓରେ ଆସେ। ହଁ, ଆଉ ତମେ ସେ ଡାଇଲଗଟା ଟିକେ କହିଦଉନ, ଯୋଉ ପାତି ଉମାର ସେଠି କଣ।
ମୋ ନାଁଟା ତ?
ହଁ।
ଜୟ ଜଗନ୍ନାଥ। ମୁଁ ସୋନା ସୁରେନା ହାଇବ୍ରୁ ପାତିମା ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD, D for danger, D for dancer, D for ding dong ଡାଙ୍ଗ। ଆଉ ଗୋଟେ ଆମର ଏବେ ଗୋଟେ ନୂଆ ସାହି ଗୋଟେ ଖଞ୍ଜିଥିଲି, ଏଟା ତମେ ଶୁଣିନ?
ହଁ।
ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଲଭଲି ବୋଲି ଗୋଟେ ଝିଅକୁ ଭଲ ପାଇଥିଲି, ତାକୁ କାହ୍ନା ଉଡେଇ ନେଲା।
ଏ ଭାଇରେ, ମୁଁ ୟୁଟ୍ୟୁବରେ ତମେ ପୁଅ ଝିଅ ନାଁରେ କମେଣ୍ଟ କରୁଛ, ସେ ଖରାପ ଭାବିବେନି?
ନା ନା, ମୁଁ ଗୋଟେ ଝିଅକୁ ଭଲ ପାଇଥିଲି, ସେ ଝିଅ ନାଁ ହଉଛି ଲଭଲି। ଆଉ ତାପରେ ଆମର ଗୋଟେ ଝଗଡ଼ା ଝାଟି ହେଇକି ସିଏ ଯୋଉ ପୁଅଟାକୁ ଭଲ ପାଇଛି, ସେ ପୁଅ ନାଁ ହଉଛି କାହ୍ନା।
ଆଉ ସେମାନେ ଯଦି ମୋର ସବସ୍କ୍ରାଇବର ଥିବେ, ସେମାନେ ମତେ ଶୋଧିବେନି?
ସିଏ ତାଙ୍କ ସହିତ ଦି ଜଣଙ୍କ ସହିତ ନା।
ଶୋଧିବେନି ନା?
ଶୋଧିବେନି।
ଠିକ ଅଛି, ଧନ୍ୟବାଦ। ଆଉ ତମେ ସକ୍ସେସ ରୁ ଫେଲୁଅର ହେଲ, ସେଥିପାଇଁ ମୁଁ ମଧ୍ୟ ସେ ବିଫଳତାକୁ ସ୍ୱାଗତ କରୁଛି। ଭଲ ବୁଦ୍ଧି କର, ଭଲ ବାଟରେ ରୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୁଁ ଅଛି ବର୍ତ୍ତମାନ, ସିଏ ତାଙ୍କର ପାଇସାରିଲେଣି, ଗଲେଣି, ତାଙ୍କର ସରିଲାଣି ଖିଆ ପିଆ।
ପାର୍ଟି ଛାଡୁଛନ୍ତି?
ମୋର ଅଛି, ଭୀମ ହେରିକା ଅଟକେଇଛନ୍ତି, ଫେରୱେଲ ଦେଇ ସାରିଲେ ମୁଁ କାଲି ସକାଳେ ଯାଇକି ଯିବି।
ଆଚ୍ଛା, ସକାଳେ କଣ, ରାତିରେ ମେଳା ସରିଲା ପରେ ତମେ ଯିବ ଆଉ?
ହଁ।
କାଳିଆ ଭାଇ ନାଇଁ, କାଳିଆ ଭାଇ ପାର୍ଟି ବଦଳେ ମାନେ ବଦଳେଇବା କଥା ତ ଆମେ ବହୁତ ଆଗରୁ ଜାଣିଛୁ, କିନ୍ତୁ ଆମେ ଅପଡେଟ୍ ଦେଇନଥିଲୁ।
ତାଙ୍କର ଫେରୱେଲ ସରିଲାଣି।
ଆଜି ଶେଷ ଭିଡ଼ିଓରେ କାଳିଆ ସାର୍ଙ୍କର କୋଣାର୍କ ଗଣନାଟ୍ୟରୁ ବିଦାୟ ହେବାର ଦୃଶ୍ୟ ଏଇ ଭିଡ଼ିଓରେ ଦେଖୁଛନ୍ତି। ଆଉ ନିହାତି
ବିଦାୟ ହେବାର ଦୃଶ୍ୟ କ'ଣ, ଏଥିରେ ଖୁସି ଅଛି, ଦୁଃଖ ବି ଅଛି। ମଣିଷ ତ ସବୁ ଦୁଃଖ ଦେଖେଇ ହୁଏନି। ତାପରେ ପୁରୁଷ ପିଲାଙ୍କ ଦୁଃଖ ଦେଖେଇବା କିଏ? ସବୁ କିଛି ଜଗନ୍ନାଥଙ୍କର ଭରସା। କିଛି ନା, ଆମେ ଏମିତି ଅଛୁ।
ଭଗବାନ ଭରସା ଆଉ।
ଆମେ ଏମିତି ଅଛୁ।
ଠିକ ଅଛି, ଖୁସିରେ ରୁହ ବାସ୍। ଭଗବାନ କରନ୍ତୁ ଯୋଉ ଜାଗାରେ ଥାଉ ଭଲରେ ଥାଉ। ଆମର ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଖୁସିରେ ରୁହ ବାସ୍।
ଦର୍ଶକମାନଙ୍କର ଭଲ ପାଇବା ଥାଉ, ସେଇଟା ହେଉଛି ବଡ଼ କଥା।
ହଁ, ନିହାତି।
ତେଣୁ ଯାତ୍ରାରେ ରୁହେ, ଯାତ୍ରା ଛାଡ଼େ କି ଯେକୌଣସି କାମ କରେ, ଲୋକମାନେ ଦେଖିଥିଲେ ଟିକେ ଭଲ ପାଉଥିବେ, ଭାଇ ଭଲ ଅଛ, ବାସ୍ ଏତିକି କହିଦେଲେ ନିଜ ମନ ପେଟ ପୁରିଯିବ, ଆଉ କ'ଣ ଅଛି?
ଆଉ ଆଗାମୀ ବର୍ଷ କିଛି କୌଣସି ପାର୍ଟି ଠିକ ଠାକ କିଛି କରିଛ ନା?
ନାଇଁ, କରିହେବନି, ସବୁ ଜାଗାରେ ସମସ୍ତେ ରହିସାରିଲେଣି। ମୁଁ ବର୍ତ୍ତମାନ ଯେକୌଣସି ଜାଗାକୁ ଯିବି, ସେଠି ବି ଜଣେ କୋରିଓଗ୍ରାଫର ଥିବେ, ତେଣୁ ସମସ୍ତଙ୍କ ପେଟ ପାଟଣା କଥା। ତେଣୁ ଦେଖିବା, ମୁଁ ପା କହିଲି ଗୋଟେ କଥା, ସବୁ ଜଗନ୍ନାଥଙ୍କ ଭରସା।
ଠିକ ଅଛି, ଖିଆପିଆ କରିକି ବିନ୍ଦାସ ରୁହ, ବାସ୍ ଭଗବାନ ଉପରେ ଭରସା ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।